ଭାରତ ହାତେଇଲା ଏସିଆ କପ୍ 2023 ମୁକୁଟ। ଦୀର୍ଘ ଦିନ ପରେ ରୋମାଞ୍ଚକର ମ୍ୟାଚ୍ ଦେଖିଲେ କ୍ରୀଡ଼ାପ୍ରେମୀ। ଫ୍ୟାନ୍ସକୁ ସରି କହିଲେ ଶ୍ରୀଲଙ୍କା କ୍ୟାପ୍ଟେନ୍। ଦର୍ଶକ ବନ୍ଧୁ, ସୁପର ସଣ୍ଡେରେ ହେଲା super match. Asia cup final ମ୍ୟାଚ୍ରେ ଭରପୁର ଆନନ୍ଦ ଉଠାଇଲେ ଭାରତୀୟ କ୍ରିକେଟ ପ୍ରେମୀ। ଦମଦାର ବୋଲିଂ ସାଙ୍ଗକୁ ଶ୍ରୀଲଙ୍କାର ଗୋଟିଏ ପରେ ଗୋଟିଏ ୱିକେଟର ପତନ। ଗତକାଲି ମ୍ୟାଚ୍କୁ ବୋଧେ ସହଜରେ କେହି ଭୁଲି ପାରିବେନି। ବ୍ୟାକ୍ ଟୁ ବ୍ୟାକ୍ ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରିଥିଲେ ସିରାଜ। ହଁ ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆ ଏସିଆ କପ୍ 2023 ମୁକୁଟ ଜିତି ସାରିଛି। 17 ସେପ୍ଟେମ୍ବର କଲମ୍ବୋରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଭାରତ ଶ୍ରୀଲଙ୍କାକୁ ହରାଇଛି 10 ୱିକେଟରେ। ଆଉ ଏଥିସହ ଭାରତୀୟ ଟିମ୍ ଅଷ୍ଟମ ଥର ପାଇଁ ଏସିଆନ୍ ଚାମ୍ପିୟନ ବନିଛି। ସେପଟେ ସପ୍ତମ ଥର ଶ୍ରୀଲଙ୍କାର ବିଜୟ ହେବା ସ୍ୱପ୍ନ ହୋଇଛି ଧୂଳିସାତ। ଫାଇନାଲ ମୁକାବିଲାରେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଯେଉଁଭଳି ଖେଳ ପ୍ରଦର୍ଶନ କଲେ, ତାକୁ ନେଇ ବେଶ ଦୁଃଖିତ କ୍ୟାପ୍ଟେନ୍ ଦାସୁନ ସନାକା। ହୃଦୟ ଭାଙ୍ଗିଦେଲା ଭଳି ପରାଜୟ ପରେ ସନାକା ଶ୍ରୀଲଙ୍କା ଫ୍ୟାନ୍ସକୁ କ୍ଷମା ମାଗିଥିବା ଜଣାପଡ଼ିଛି। ସନାକାଙ୍କ କହିବା ହିସାବରେ ପିଚ୍ ବ୍ୟାଟିଂ ପାଇଁ ବେଶ ଅନୁକୂଳ ରହିଥିଲା, ହେଲେ ଓଭରକାଷ୍ଟ କଣ୍ଡିସନ ପାଇଁ ସବୁ କିଛି ବଦଳି ଯାଇଥିଲା। ମ୍ୟାଚ୍ ପରେ ସନାକା କହିଥିଲେ, ସିରାଜ ବହୁତ ଭଲ ପ୍ରଦର୍ଶନ କଲେ, ବୋଲିଂ ତାଙ୍କର ଦମଦାର ରହିଥିଲା। ମୁଁ ଭାବୁଥିଲି କି ବ୍ୟାଟିଂ ପାଇଁ ଭଲ ପିଚ୍ ହେବ, ହେଲେ ବାଦଲ ଛାଇ ରହିଥିବାରୁ ସବୁ ବଦଳିଗଲା। ଆମେ ଆମ ରଣନୀତିକୁ ମଜବୁତ କରିପାରିଥାନ୍ତୁ। ବ୍ୟାଟ୍ସମ୍ୟାନକୁ ସେଟ୍ ହେବା ପରେ ଆକ୍ରମଣାତ୍ମକ ସଟ୍ ଖେଳିବାର ସାହାଯ୍ୟ ହୋଇପାରିଥାନ୍ତା। ତେବେ ଆମ ପାଇଁ ବହୁତ କିଛି ପଜିଟିଭ୍ ରହିଛି। ସଦିରା, କୁଶାଲ, ଅସଲଙ୍କା ଆଉ ସ୍ପିନ୍ ବିପକ୍ଷରେ ଏମାନେ ଭଲ ବ୍ୟାଟିଂ କଲେ। ଏମାନେ ତିନି ଜଣ ଭାରତରେ ଭଲ ବ୍ୟାଟିଂ କଣ୍ଡିସନରେ ଭଲ ରନ୍ କରିବେ। ଆମେ ଜାଣିଛୁ କି କଠିନ ପରିସ୍ଥିତିରୁ କେମିତି ଆମେ ବାହାରିବୁ। ଆମେ ଭଲ ଟିମ୍କୁ ହରାଇ ଫାଇନାଲରେ ପହଞ୍ଚିଲୁ, ଯାହା ବହୁତ ବଡ଼ ପ୍ଲସ୍ ପଏଣ୍ଟ ବୋଲି କହିଛନ୍ତି ସନାକା। ଖାଲି ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଥିଲେ କି ଆମ ଖେଳାଳି ଗତ କିଛି ବର୍ଷ ଧରି ଭଲ କ୍ରିକେଟ ଖେଳୁଛନ୍ତି। ବିପୁଳ ମାତ୍ରାରେ ମ୍ୟାଚ୍ ଦେଖି ଆସୁଥିବା କ୍ରିକେଟ ପ୍ରେମୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମେ ଆପଣଙ୍କୁ ନିରାଶ କଲୁ, ଏଥିପାଇଁ ଦୁଃଖିତ। ଅନ୍ୟପଟେ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା କହିଥିଲେ, ଏହା ବହୁତ ଭଲ ପ୍ରଦର୍ଶନ ରହିଥିଲା। ବୋଲିଂରୁ ହେଲା ଦମଦାର ଆରମ୍ଭ ଆଉ ସମାପ୍ତ ବି ହେଲା ରୋମାଞ୍ଚକର। ଆମର ଫାଷ୍ଟ ବୋଲର ପ୍ରକୃତରେ ବହୁତ କଠିନ ପରିଶ୍ରମ କରୁଛନ୍ତି। ଏଭଳି ପ୍ରଦର୍ଶନ ଆମକୁ ଲମ୍ବା ସମୟ ଯାଏଁ ମନେ ରହିବ। ସିରାଜକୁ ସବୁ ଶ୍ରେୟ ଦିଆଯିବା ଉଚିତ। ଫାଷ୍ଟ ବୋଲର ବଲ୍କୁ ଅଫ୍ the pitch move କରାଇଲେ, ଯାହା କେବେ କେବେ ଦେଖିବାକୁ ମିଳେ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ଟିମ୍ ଭାବେ ଭାରତୀୟ ଟିମ୍ ସବୁ କଲା, ଯାହାକୁ ସେମାନେ ହାସଲ କରିପାରିଥାନ୍ତେ ବୋଲି କହିଥିଲେ ରୋହିତ ଶର୍ମା। ତେବେ ଜଣାଇ ରଖିବୁ ଯେ ଫାଇନାଲ ମୁକାବିଲାରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 15 ଓଭର 2ଟି ବଲ୍ରେ ମାତ୍ର 50 ରନ୍ରେ ହୋଇଯାଇଥିଲା ଅଲ୍ ଆଉଟ୍। ଶ୍ରୀଲଙ୍କା ତରଫରୁ 9 ଜଣ ଖେଳାଳି ଦୁଇ ଅଙ୍କ ରନ୍ ବି କରିପାରିନଥିଲେ। ଭାରତୀୟ ଟିମ୍ ପକ୍ଷରୁ ମହମ୍ମଦ ସିରାଜ 7 ଓଭରରେ 21 ରନ୍ ଦେଇ ନେଇଥିଲେ 6ଟି ୱିକେଟ୍। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତିନୋଟି ଓ ଜସପ୍ରୀତ ବୁମରାଙ୍କୁ ମିଳିଥିଲା ଗୋଟିଏ ସଫଳତା। ଜବାବରେ ଭାରତ 263ଟି ବଲ୍ ବାକି ଥାଇ ମ୍ୟାଚ୍ଟିକୁ ଜିତି ନେଇଥିଲା। ପରେ ପ୍ଲେୟାର ଅଫ୍ the match ହୋଇଥିଲେ ମହମ୍ମଦ ସିରାଜ ଏବଂ ଏସିଆ କପ୍ର ପ୍ଲେୟାର ଅଫ୍ the series ହୋଇଥିଲେ କୁଲଦୀପ ଯାଦବ। Bureau report, Kalinga Today Live.